ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଗୋଟିଏ ନୂଆ ଜାଣିବା କଥା ନେଇ ଆସିଛି ଆପଣମାନଙ୍କ ପାଖକୁ। ଓଡ଼ିଶାର ଗ୍ରାମମାନଙ୍କରେ ଓ ଓଡ଼ିଶାରେ ମଧ୍ୟ ଶାଗ ଭଜା ଓ ପଖାଳ ଭାତର ମିଶ୍ରଣ ନିଆରା ଅଟେ। ତେବେ ଶାଗ ତ ବହୁତ ପ୍ରକାର ଅଛି, ତନ୍ମଧ୍ୟରୁ ସଜନା ଶାଗ ଅନ୍ୟତମ। ସଜନା ଶାଗକୁ ନେଇ ଅନେକ ଜାଗାରେ ବିଭିନ୍ନ ନାମରେ ଜଣାଯାଏ। ଏହା ତରକାରୀ ଭାବରେ ବ୍ୟବହାର କରାଯାଏ। ଏହାର ଭଜା ବେଶୀ ସୁଆଦ ଲାଗିଥାଏ। ସଜନା ଗଛର ପତ୍ର, ଫଳ, ଫୁଲ ଆଦି ଖାଦ୍ୟରେ ବ୍ୟବହାର କରାଯାଏ। ଏହାର ପତ୍ର, ଫୁଲ, ଫଳ ଆଦିରେ ଆୟୁର୍ବେଦିକ ଔଷଧୀୟ ଗୁଣ ଲୁଚି ରହିଛି। ଏହା ମଧ୍ୟରେ ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ଯେପରି କୁହାଯାଇଛି ଯେ 100 ଗ୍ରାମ ସଜନା ଶାଗରେ 5 ଗ୍ଲାସ୍ କ୍ଷୀର ପରି କ୍ୟାଲସିୟମ୍ ଭରି ରହିଛି। ଗୋଟିଏ ଲେମ୍ବୁର ସମାନତାରେ ସଜନା ଶାଗରେ 5 ଗୁଣା ଅଧିକ ଭିଟାମିନ୍ ସି ରହିଥାଏ। ସଜନା ଶାଗରେ ଅନେକ ଔଷଧୀୟ ଗୁଣ ରହିବା ସହ ଏଥିରେ protein, potassium, iron, magnesium, phosphorus, vitamin B12 ଆଦି ପୋଷକ ମଧ୍ୟ ଭରପୁର ମାତ୍ରାରେ ଅଛି। ଯଦି ଆପଣମାନଙ୍କୁ ହଇଜା, ଜଣ୍ଡିସ୍ ଆଦି ହୋଇଥାଏ, ତେବେ ଏହି ପତ୍ରକୁ ପାଣିରେ ଫୁଟାଇ ଏହାକୁ ପିଅନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ହୋଇଥାଏ ଓ ନିଶ୍ୱାସ ନେବାରେ କଷ୍ଟ ହେଉଥାଏ, ତେବେ ଆପଣ ସଜନା ଶାଗ ଓ ଏହାର ଫଳକୁ ପାଣିରେ ଫୁଟାଇ ସେହି ପାଣିର ବାମ୍ଫକୁ ନେବା ଦ୍ୱାରା ଥଣ୍ଡା କମିଥାଏ। ଚକ୍ଷୁଜନିତ ସମସ୍ୟା ଓ ଯେଉଁମାନେ ଚଷମା ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ସଜନା ଶାଗ ବହୁତ ଲାଭଦାୟକ। ଏହାର ଭଜା ବା ତରକାରୀ ଭାବେ ଆପଣ ନିଜ ଖାଦ୍ୟରେ ଖାଇପାରିବେ। ପେଟଜନିତ ସମସ୍ୟା ଦୂର ପାଇଁ ମଧ୍ୟ ସଜନା ଶାଗ ଖାଇବା ବହୁତ ଭଲ ଅଟେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଥାଏ, ସେମାନେ ସଜନା ଶାଗ ଖାଇବା ନିହାତି ଜରୁରୀ ଅଟେ। ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଏହାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ କରିଥାନ୍ତି। ସଜନା ଶାଗ ଆମ ପାଚନ ପ୍ରକ୍ରିୟାରେ ଭଲ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଖାଦ୍ୟ ହଜମ ଜଲ୍ଦି ହୋଇଥାଏ। କେଶ ପାଇଁ ମଧ୍ୟ ସଜନା ଶାଗ ଖାଇବା ଉଚିତ, ଯାହାଫଳରେ ଲମ୍ବା ଓ ଘନକଳା କେଶ ହୋଇଥାଏ। ଯେଉଁ ଶିଶୁମାନେ କୁପୋଷଣରେ ପୀଡ଼ିତ ଥାଆନ୍ତି, ସେମାନେ ସଜନା ଶାଗ ଖାଇବା ଦ୍ୱାରା ତାଙ୍କ ଶରୀରକୁ ପୋଷଣ ଯାଇଥାଏ ଓ କୁପୋଷଣରୁ ମୁକ୍ତି ପାଇଥାନ୍ତି। ଯେଉଁ ନାରୀମାନେ ଗର୍ଭବତୀ ଅଛନ୍ତି ବା ଯେଉଁ ନାରୀମାନେ ଶିଶୁକୁ ସ୍ତନପାନ କରୁଥାନ୍ତି, ସେମାନେ ସଜନା ଶାଗ ଖାଇବା ଦ୍ୱାରା ସେମାନଙ୍କ ଶରୀର ସୁସ୍ଥ ରହିଥାଏ ଓ ଉଭୟ ମା ଓ ଶିଶୁକୁ ପୋଷଣ ମିଳିଥାଏ। ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।